ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ବିଜୟ ଉତ୍ସବ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଁ ଚିତ୍ର ଦେଖାଉଛି ବର୍ତ୍ତମାନ ସମୟରେ ଦେଖନ୍ତୁ, ବକ୍ସ, ଡିଜେ ଏବଂ ସ୍ପିକର ସମସ୍ତ ପ୍ରକାର ଯେଉଁ ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ସମୟରେ ଆସି ରହିଲାଣି। ଇଏ ଦେଖୁଛନ୍ତି ଚିତ୍ର, ଏହାର ସିଧାସଳଖ ଚିତ୍ର ଯେ ବିଜୟ ଉତ୍ସବ ପାଳନ କରିବା ପାଇଁ ଭାଜପା ବର୍ତ୍ତମାନ ସମୟରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲାଣି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ପାଖାପାଖି ଅଷ୍ଟମ ରାଉଣ୍ଡ ସୁଦ୍ଧା ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଭାଜପା ଆଗୁଆ ଅଛି ଏବଂ ଯେହେତୁ ଗଣତି 26 ରାଉଣ୍ଡ ହେବ, ତେଣୁ ଭାଜପାର କର୍ମୀ ଆଉ ଭାଜପାର ନେତାମାନେ ଅନୁମାନ କରୁଛନ୍ତି ପାଖାପାଖି 60ରୁ 70 ହଜାର ଉର୍ଦ୍ଧ୍ୱରୁ ଭୋଟରେ ମାର୍ଜିନରେ ସେମାନେ ଏଇ ନିର୍ବାଚନର ବଡ଼ ବିଜୟ ହାସଲ କରିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ବିଜୟ ଉତ୍ସବ ପାଇଁ ରହିଲାଣି। ଭାରତର ସମସ୍ତ ବିଜେପିର ନେତା ଆଉ କର୍ମୀ ବର୍ତ୍ତମାନ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହେଲେଣି ଏବଂ ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧାରେ ବକ୍ସ, ବଡ଼ ବଡ଼ ବକ୍ସ ଆଉ ଡିଜେର ସିଷ୍ଟମ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଧୀରେ ଧୀରେ ଟ୍ରକ୍ ଯୋଗେ ଅଣାଯାଉଛି। ଟ୍ରକ୍ରେ ସମସ୍ତ ପ୍ରକାର ଇନଷ୍ଟ୍ରୁମେଣ୍ଟ, ସମସ୍ତ ପ୍ରକାର ସାମଗ୍ରୀ କିଭଳି ଭାବେ ଭାଜପା ସେଲିବ୍ରେସନ୍ କରିବ, ସେଥିପାଇଁ ଏବେଠୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଲାଣି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଅଷ୍ଟମ ରାଉଣ୍ଡ ଶେଷ ହୋଇଛି, ପାଖାପାଖି 26 ରାଉଣ୍ଡ ଗଣତି ହେବ ଏବଂ ଏଇ 26 ରାଉଣ୍ଡରେ କେତେ ମାର୍ଜିନ୍ ରହିବ ଭାଜପା, ତାହା ଦେଖିବାର ବାକି ରହିଲା। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।